ଏହି ତ ଲଙ୍କେଶଙ୍କ କହିବା ଅନୁଯାୟୀ ଦୂରୁ ଅନାଇଲା ସେ ଯେ ପବନର ବଳା। ଦୂରୁ ଅନାଇଲା ସେ ଯେ ପବନ। ଦେଖିଲା ତାର ବସିଛି ଏପରି ବଳା। ମନ ମଧ୍ୟେ ହନୁମନ୍ତ ବିଚାର କରଇ। କି ବୁଦ୍ଧି କରିବି ଏବେ ବୁଦ୍ଧି ଦିଶେ ନାହିଁ। କି ବୁଦ୍ଧି କରିବି ଏବେ ବୁଦ୍ଧି ଦିଶେ ନାହିଁ। ଏମନ୍ତ ମନେ ବିଚାରି ବୀର ହନୁମାନ। ଏମନ୍ତ ମନେ ବିଚାରି ବୀର ହନୁମାନ। କହେ ସଦାଶିବ ବୀର ଧର।
ଜାଣି ନ ଶୁଣି ପଶି ଆସୁ ଆମ୍ଭର ପୁରକୁ। ଆରେ କିବା ତୋର ଅଟେ ପରିଚୟ? ଜାଣି ନାହୁଁ ଏ ରାଜା ମୟୂର। ଯେବେ ସେ ଜାଣିବେ ତୋର ଆସିବା ସନ୍ଧାନ, ନିଶ୍ଚୟ ତୋତେ ପଠାଇବେ ସକର ଭୁବନ। ରେ ବାନର, ଯେବେ ଚାହୁଁଛୁ ଜୀବନ ଧରି ବଞ୍ଚିବୁ, ଏଠାରୁ ଅତି ଶୀଘ୍ର ପଳାୟନ କର। ନହିଲେ ମୋର ରାଜାଙ୍କ ପୂର୍ବରୁ ମୋହର ହସ୍ତରେ ଯିବ ତୋର ପ୍ରାଣ। ବାନର ବାଳକ, ଆରେ ଯେବେ ବଡ଼ ମୃତ୍ୟୁ ହେବ ତୋର ରାଜାଙ୍କ ହସ୍ତରେ, ସେ କିପାଇଁ କରୁ ମୋର କଥା ଅପରାଧ? ଛାଡ଼ିଦିଅ କଥା ମୋର। ରେ ବାନର, ଆରେ ନ ଜାଣି ନ ଶୁଣି ବସି ଆସୁ ଆମ୍ଭର ଘରକୁ, ବଡ଼ି ବଡ଼ି କଥା ତୁହି କହିଲୁ ମତେ। ଆରେ ଶୁଣରେ ବାନର ମୋହର ଉତ୍ତର, ମୁଁ କହିବା କଥା ଶୁଣରେ। ଶୁଣରେ ବାନର ମୋହର ଉତ୍ତର, ମୁଁ କହିବା କଥା ଶୁଣରେ। କାହିଁ ପାଇଁ ପୁର ପ୍ରବେଶ, କାହିଁ ପାଇଁ ପୁର ପ୍ରବେଶ, କାହିଁ ତୋର।
ରାଜାଙ୍କ ପୂର୍ବରୁ ମୋହର ହସ୍ତରେ ଯିବ ତୋର ପ୍ରାଣ। ହେ ବାନର ବାଳକ, ଆରେ ନ ଜାଣି ନ ଶୁଣି ଏତେ ବାକ୍ୟ କହୁଅଛୁ ମତେ? ଚିହ୍ନିଅଛୁ ମତେ? ଜାଣିଅଛୁ ମୋର ବଳ ପରାକ୍ରମ?
ଶୁଣ ଶୁଣ ହେ ଦ୍ୱାରପାଳ, ନ ଚିହ୍ନି ନ ଜାଣି ଦେଖାଉ ବଳ। ଶୁଣ ଶୁଣ ହେ ଦ୍ୱାରପାଳ। ଅଟେ ମୁହିଁ ପବନ ସୁତ, ନାମ ମୋର ଯେ ହନୁମନ୍ତ। ଅଟେ ମୁହିଁ ପବନ ସୁତ, ନାମ ମୋର ହନୁମନ୍ତ। ଆଣିଛି ଚୋରାଇ ମୂର୍ଖ ରାଜା ମହି, ଆଣିଛି ଚୋରାଇ ମୂର୍ଖ ରାଜା ମହି, ପାତାଳପୁରକୁ କହୁଛୁ ବଳ। ଶୁଣ ଶୁଣ ହେ ଦ୍ୱାରପାଳ, ନ ଚିହ୍ନି ନ ଜାଣି ଦେଖାଉ ବଳ। ଶୁଣ ଶୁଣ ହେ ଦ୍ୱାରପାଳ।
ଛାଡ଼ ଏବେ ପଥ ମୋହର, ଘେନି ଯିବି ପ୍ରଭୁକୁ ମୋର। ଛାଡ଼ ଏବେ ପଥ ମୋହର, ଘେନି ଯିବି ପ୍ରଭୁକୁ ମୋର। ଆରେ ନ ଛାଡ଼ିଲେ ପଥ ହୋଇବ ଅନର୍ଥ, ନ ଛାଡ଼ିଲେ ପଥ ହୋଇବ ଅନର୍ଥ। ଦେଖିବା କେ ଶକ୍ତି ଅଛି ଯାହାର। ଶୁଣ ଶୁଣ ହେ ଦ୍ୱାରପାଳ, ନ ଚିହ୍ନି ନ ଜାଣି ଦେଖାଉ ବଳ। ଶୁଣ ଶୁଣ ହେ ଦ୍ୱାରପାଳ।
କାହାର ତୁ ଅଟୁ ଯେ ସୁତ, ଆମର ଯେ ହୁଏ ପ୍ରସ୍ତୁତ। କାହାର ତୁ ଅଟୁ ଯେ ସୁତ, ସମର ତୁ ହୁଏ ପ୍ରସ୍ତୁତ। ଦେଖିବା ତୋହର ଅଛି କେତେ ବଳ, ଦେଖିବା ତୋହର ଅଛି କେତେ ବଳ। ସଦାଶିବ କହେ ଡେରି ନ କର। ଶୁଣ ଶୁଣ ହେ ଦ୍ୱାରପାଳ, ନ ଚିହ୍ନି ନ ଜାଣି ଦେଖାଉ ବଳ। ଶୁଣ ଶୁଣ ହେ ଦ୍ୱାରପାଳ।
ରେ ରେ ମୂର୍ଖ ବାନର ବାଳକ, କିବା ଚିହ୍ନି ନାଉ ମତେ? ଅଛି ଯେବେ ବାହୁ ଯୁଗେ ଶକ୍ତି, ତେବେ ସମ୍ମୁଖ ସଂଗ୍ରାମେ ଦେଖା ତୋର ପରାକ୍ରମ। ତେବେ ତାଇ ହେଉ।
ସେଥିପାଇଁ ବୀର ନୁହେଁ ଏ ବୀର ମକରଧ୍ୱଜ।
ଉଠ, ହେଇଯାଉ ଶକ୍ତିର ପରୀକ୍ଷା।
ତେବେ ତାଇ ହେଉ, ଉଠା, ହେଇଯାଉ ଶକ୍ତିର ପରୀକ୍ଷା।
ଆଉ ଏଥର କରେ ତ ପବନ ନନ୍ଦନ, ଏଥର କରେ ତ ପବନ ନନ୍ଦନ, ମକର ରେ କଲା ଘୋର ରଣ, ମକର କଲା ଘୋର ରଣ। କାହିଁ ମକର ମାରି ଅବସ୍ଥିଲା।
ଭାଗବତ କହଇ ଶାସ୍ତ୍ରରେ ବାକ୍ୟ।